ସତ୍ୟବାଦୀ ରେ ବିଜୁଜନତା ଦଳର ପ୍ରଚାର। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ରାଜନୀତି ଏବେ ସରଗରମ ହେବାରେ ଲାଗିଛି। ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା ନିଜ ନିଜର ସମର୍ଥକଙ୍କୁ ନେଇ ପ୍ରଚାର ଜୋରଦାର ହେବାରେ ଲାଗିଛି। ବିଜେପୁର ଓ ଅଣ୍ଡାଳିଆ ପଞ୍ଚାୟତରେ ଘର ଘର ବୁଲି ଭୋଟ ମାଗିଥିଲେ ସଞ୍ଜୟ। ଏହି ପରିପ୍ରେକ୍ଷୀରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀମାନେ ସାମିଲ ହୋଇ ସହଯୋଗ କରିଥିଲେ। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ନିଶ୍ଚିତ ଭାବେ ଆପଣ ଆଜି ଦେଖିଥିବେ, ମାନେ ଶହ ଶହ ସଂଖ୍ୟାରେ ଆପଣଙ୍କର ମହିଳା ହୁଅନ୍ତୁ, ପୁରୁଷ, ମହିଳା, ଛାତ୍ର, ଯୁବକ ସମସ୍ତେ, କାରଣ ଏଇଥିପାଇଁ ଏ ମାଟି ହେଉଛି ପଞ୍ଚସଖାଙ୍କ ମାଟି, ଏ ମାଟି ହେଉଛି ସେଇ ଉତ୍କଳର ବରପୁତ୍ର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମାଟି, ଯେଉଁ ମାଟିରେ ସେବା କରିବା ପାଇଁ ଆଜି ପୂର୍ବତନ ମନ୍ତ୍ରୀ, ଜଣେ ଦକ୍ଷ ରାଜନେତାକୁ ଏଇ ମାଟିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, କୋଟି କୋଟି ଓଡ଼ିଆଙ୍କ ପ୍ରିୟ, ଦେଶର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ତାଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ନିଷ୍ପତ୍ତି କ୍ରମେ ଆଜି ଏ ମାଟିରେ ସେବା କରିବା ପାଇଁ ସୁଯୋଗ ପାଇଛନ୍ତି ଏବଂ ନିଶ୍ଚିତ ଭାବେ ସତ୍ୟବାଦୀ ଜନସାଧାରଣ ସଞ୍ଜୟ ଦାସବର୍ମା ମହୋଦୟଙ୍କୁ ଏ ମାଟିର ସେବା କରିବା ପାଇଁ ସୁଯୋଗ ଦେବେ ଏବଂ ବିପୁଳ ସଂଖ୍ୟାରେ ଭୋଟ ବ୍ୟବଧାନରେ ବିଧାନସଭାକୁ ପଠେଇବେ। ଆମେ ସରପଞ୍ଚ ନମିନି ତ ସେଇଟା ଗୋଟେ କଥା, ଆମେ ନିଶ୍ଚିତ ଭାବେ ସରପଞ୍ଚ ନମିନି ଆମେ ଏଠି ହରେଇଥିଲୁ। ଯେହେତୁ ଏଠି କଂଗ୍ରେସର ଭୋଟ କିଛି, ପ୍ରସାଦ ବାବୁଙ୍କର ଭୋଟ ମଧ୍ୟ କିଛି ରହିଛି, 200 ଭୋଟ ରହିଛି, ସେମାନେ ଜନତା ଦଳର ସବୁ ଜିତିପାରିବ ନାହିଁ। ତେଣୁ ସେ ତାଙ୍କର ଯିଏ ସରପଞ୍ଚ ଥିଲେ ବିଜେପି ପ୍ରାର୍ଥୀ ଏବଂ ଯେ ସମିତି ସଭ୍ୟ ଥିଲେ ସେ ଥିଲେ କଂଗ୍ରେସ ପ୍ରାର୍ଥୀ, ଏବଂ କଂଗ୍ରେସ ବିଜେପି ଦୁଇ ଦଳର ମିଶ୍ରଣରେ ସେମାନେ ଆଜି ଜିତିଛନ୍ତି। ଖୁବ୍ କମ୍ ଭୋଟ ବ୍ୟବଧାନରେ ମଧ୍ୟ ଜିତିଛନ୍ତି, ସେ କିଛି ଫରକ ପଡ଼ିବନି, କାରଣ ଏଠି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଲୋକାଭିମୁଖୀ ଯୋଜନା ସତ୍ୟବାଦୀ ପାଇଁ ଆଜି ଆପଣମାନେ ଦେଖିଥିବେ, ଯୋଉ ମାଟିର ବନବିଦ୍ୟାଳୟ ଦିନେ ସମଗ୍ର ଭାରତ ବର୍ଷକୁ ଦେଇଥିଲା ଦିଗ୍ଦର୍ଶନ, ଆଜି ସେଇ ମାଟିରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପଞ୍ଚସଖାଙ୍କୁ ସମ୍ମାନ ଜଣାଇ, ପଞ୍ଚସଖା ମାଟିକୁ ଆଜି ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭେଟି ଦେଇଛନ୍ତି। ମଧ୍ୟ ଏ ଆପଣଙ୍କର ଏ କଣାସ ବ୍ଲକକୁ ମେଘା ପାନୀୟ ଜଳ ପ୍ରକଳ୍ପ ଏବଂ ଆମେ ନିଶ୍ଚିତ ଭାବେ ଗର୍ବ କରୁଛୁ, ଜଣେ ଦକ୍ଷ ରାଜନେତାଙ୍କୁ ମଧ୍ୟ ଆମେ ପାଇଛୁ, ସେବା କରିବାର ସୁଯୋଗ ଦେବୁ। ନିଶ୍ଚିତ ଭାବେ ମାଟି, ଏ ପଞ୍ଚସଖା ମାଟି, ପଞ୍ଚସଖା ମାଟିର ସମସ୍ତ ମା ଭଉଣୀ, ଗୁରୁଜନ, ଛାତ୍ର, ଯୁବକ ଏବଂ ସମସ୍ତ ଚାଷୀ ଭାଇମାନେ ମାନ୍ୟବର ସଞ୍ଜୟ ଦାସବର୍ମା ମହୋଦୟଙ୍କୁ ମାଟିର ସେବା କରିବାକୁ ସୁଯୋଗ ଦେବେ ଏବଂ 30,000 ଉର୍ଦ୍ଧ୍ୱ ଭୋଟରେ ବିଜୟ କରି ଯେ ବିଧାନସଭାକୁ ପଠାଇବେ। ଆପଣ ଜାଣିଥିବେ, ପାଣ୍ଡିଆନ ସାର୍ ଯୋଉ ମଧ୍ୟ ଆସିଥିଲେ ଏବଂ ସେଇ ପାଣ୍ଡିଆନ ସାର୍ ମଧ୍ୟ ସତ୍ୟବାଦୀକି ଆସିଥିଲେ, ଯେତେବେଳେ ଆସିଥିଲେ ଏବଂ ତାଙ୍କ ପାଖକୁ ଯୋଉ ଅଭିଯୋଗ ଯାଏ, ସେ ଅଭିଯୋଗ ନିଶ୍ଚିତ ଭାବେ ସେମାନେ ସେ ଅଭିଯୋଗ କାୟମ ହୁଏ। ଆପଣଙ୍କର ଏଇଠି ମଧ୍ୟ ମୁଁ କହିବି, ମୋ ପଞ୍ଚାୟତରେ ଆଜି ଆପଣଙ୍କର ଏଇଠି ମୁଁ ଯୋଉ ଜାଗାରେ ଛିଡା ହେଇଛି, ଏଇ ଆଗରେ ଯୋଉ ଆଜି ଯାତ୍ରୀ ବିଶ୍ରାମାଗାର ହଉଛି ମଧ୍ୟ ସେ ପାଣ୍ଡିଆନ ସାର୍ଙ୍କର ପାଖକୁ ଆମେ ସାନ ଭାଇ ଯେ ସରପଞ୍ଚ ଥିଲା, ପୂର୍ବତନ ସରପଞ୍ଚ, ମଧ୍ୟ ଗୋଟେ ଅଭିଯୋଗ ଦେଇଥିଲା, ଲିଖିତ ଅଭିଯୋଗ ଦେଇଥିଲା ଏବଂ ଏଇ ପଞ୍ଚାୟତରେ ମଧ୍ୟ ଆଜି ଲିଖିତ ଅଭିଯୋଗ ଯାଇଥିଲେ ସାର୍ଙ୍କ, ପାଣ୍ଡିଆନ ସାର୍ଙ୍କ ପାଖକୁ ମଧ୍ୟ ଯାଇଥିଲେ, ଯୋଉ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ନନ୍ଦୀଗଦାରେ ମଧ୍ୟ ହେଇଛି। ତେଣୁ ପାଣ୍ଡିଆନ ସାର୍ ମଧ୍ୟ ଯାହା କହନ୍ତି ତାହା ମଧ୍ୟ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ପାଣ୍ଡିଆନ ସାର୍ ଉଭୟଙ୍କର ନିଷ୍ପତ୍ତିରେ ଯୋଉ ପେନସନ ଯୋଜନା ହେଇଛି ମହିଳାମାନଙ୍କ ପାଇଁ, ଯୋଉ ଏସ୍ଏଚ୍ ଗ୍ରୁପ ମାନଙ୍କ ପାଇଁ, ବୋଧେ ଏହା ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ମଧ୍ୟ କୋଉଠି ହେଇନଥିବ, ଯାହା ସବୁବେଳେ ପାଇଁ ମଧ୍ୟ ଏ ଚିରସ୍ମରଣୀୟ ହୋଇ ରହିବ।
ପୁରୀରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ସଂଘର୍ଷ ଟିଭି।